Welcome to class 8 English. Today we are going to read a poem named Accident. I think you all have seen Accident. There is pre-reading. ଏଠାରେ ପ୍ରି ରିଡ଼ିଂ ଅଛି, ସମସ୍ତେ ଦେଖିବା। Have you ever seen any road accident? Why do road accidents happen? ତୁମେ କେବେ ରୋଡ଼ ଆକ୍ସିଡେଣ୍ଟ ଦେଖିଛ କି? ରୋଡ଼ ଆକ୍ସିଡେଣ୍ଟ କାହିଁକି ହୁଏ? What can we do to avoid road accident? ଆମେ ରୋଡ଼ ଆକ୍ସିଡେଣ୍ଟକୁ ଆଭଏଡ଼ କରିବା ପାଇଁ, ବାରଣ କରିବା ପାଇଁ କ'ଣ କରିପାରିବା? When you want to cross a busy road, ଯେତେବେଳେ ତୁମେ ଗୋଟିଏ ବ୍ୟସ୍ତବହୁଳ ରାସ୍ତାକୁ ପାର କରିବା ପାଇଁ ଚାହଁ, what should you do first? ତୁମେ ପ୍ରଥମେ କ'ଣ କର? Do you know any rules of the road? ତୁମେ ରାସ୍ତାର କୌଣସି ନିୟମ ଜାଣିଛ କି? ଏହା ଜାଣିବା ପାଇଁ let's read the poem Accident. Listen, students, listen to me. He walked up the street with his head in the air. He didn't see the car. He didn't take care. He didn't look left. He didn't look right. He started to run. Then he heard his friend cry, "Accident, accident, don't have an accident. Accident, accident, don't have an accident. Stop, look and listen. Stop, take care. Stay where you are when a car is there. Walk, don't run when the road is clear. Look where you are going. You don't want to hear. Accident, accident, don't have an accident. Accident, accident, don't have an accident." Dear students, ପ୍ରିୟ ଛାତ୍ରଛାତ୍ରୀମାନେ, ଏହି ସ୍ୱରକୁ ସମସ୍ତେ ବାରମ୍ବାର ଆବୃତ୍ତି କରିବା ଏବଂ ପଏମ୍ଟିକୁ ମନେ ରଖିବା। Let's read the poem and understand it. He walked up the street with his head in the air. ସେ ରାସ୍ତାରେ ଚାଲୁଥିଲା। କେମିତି ଚାଲୁଥିଲା? With his head in the air. ତାର ମୁଣ୍ଡ ଏୟାରରେ ଥିଲା, ଅର୍ଥାତ୍ ସେ ଉପରକୁ ଚାହିଁକି ଚାଲୁଥିଲା। He didn't see the car. ସେ କାର୍କୁ ଦେଖିପାରିଲା ନାହିଁ। He didn't take care. ସେ ଯତ୍ନ ନେଇପାରିଲା ନାହିଁ। He didn't look left. ସେ ଲେଫ୍ଟ ଆଡ଼କୁ ଚାହିଁଲା ନାହିଁ। He didn't look right. ସେ ରାଇଟ୍ ଆଡ଼କୁ ଚାହିଁଲା ନାହିଁ। ତେଣୁ ସେ କୁଆଡ଼େ ମଧ୍ୟ ଚାହିଁଲା ନାହିଁ। ସେ କାର୍ ଆସୁଥିଲା ଚାହିଁଲା ନାହିଁ, ନିଜର ଯତ୍ନ ନେଲା ନାହିଁ, ଲେଫ୍ଟ ଆଡ଼କୁ ଚାହିଁଲା ନାହିଁ କି ରାଇଟ୍ ଆଡ଼କୁ ଚାହିଁଲା ନାହିଁ ଏବଂ କ'ଣ କଲା? He started to run. ସେ ଦୌଡ଼ିବା ଆରମ୍ଭ କଲା। Then he heard his friend cry. ତାପରେ ସେ ତାର ସାଙ୍ଗର କାନ୍ଦ ଶୁଣିଲା। "Accident, accident, don't have an accident." ଗୋଟେ ଆକ୍ସିଡେଣ୍ଟ ଘଟି ଯାଇଥିଲା, ତାର ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଥିଲା। ତେଣୁ ଆମେ ଯେତେବେଳେ ରାସ୍ତା କ୍ରସ୍ କରୁଛେ, କ'ଣ କରିବା କଥା? ଲେଫ୍ଟ ରାଇଟ୍ ଦେଖିକି ଯିବା କଥା। କୁଆଡ଼େ ବସ୍ ଆସୁଛି, ଟ୍ରକ୍ ଆସୁଛି ବା ଗାଡ଼ି ଆସୁଛି, ଆମେ ଧ୍ୟାନ ଦେବା କଥା। ଓକେ। ତେବେ ଡିଅର୍ ଷ୍ଟୁଡେଣ୍ଟସ୍ ମାନେ, ଏଇ ପାଠରେ ଆମେ ପଢ଼ିଲେ ଯେ କେମିତି ଅବହେଳା ଯୋଗୁଁ ଆକ୍ସିଡେଣ୍ଟ ହୋଇଥାଏ। ଆକ୍ସିଡେଣ୍ଟ ହେବାର କାରଣ ବିଷୟରେ ଏଇ ପାରାଗ୍ରାଫରେ ଆମେ ପଢ଼ିଲେ। Now let's read paragraph 2. Stop, stop, look and listen. Stop, take care. Stay where you are when a car is there. Stop, look and listen. ରୁହ, ଦେଖ, ତାପରେ ଶୁଣ। ରୁହ ଏବଂ ନିଜର ଯତ୍ନ ନିଅ। ତୁମେ stay where you are. ତୁମେ ସେଇଠି ରୁହ ଯେଉଁଠାରେ ତୁମେ ଅଛ। କେତେବେଳେ ରହିବ? When a car is there. ଯେତେବେଳେ ଗୋଟିଏ କାର୍ ଆସୁଥିବ, ତୁମେ ସେଇ ଜାଗାରେ ହିଁ ରହିଯାଅ ଏବଂ ଦେଖ ତୁମେ କେଉଁଠି ଅଛ। Walk, don't run. ଚାଲି ଚାଲି ଚାଲ ଯିବା, ଦୌଡ଼ିବା ନାହିଁ। When the road is clear. ଯେତେବେଳେ ରାସ୍ତା କ୍ଲିଅର୍ ଅଛି। ରାସ୍ତା କ୍ଲିଅର୍ ଥିଲେ ମଧ୍ୟ ଆମେ ଚାଲି ଚାଲି ଯିବା, ଦୌଡ଼ିବା ନାହିଁ। ସେଥିପାଇଁ କବି କହିଛନ୍ତି, "Walk, don't run when the road is clear. Look where you are going." ଦେଖ ତୁମେ କୁଆଡ଼େ ଯାଉଛ। You don't want to hear. ତୁମେ ଶୁଣିବାକୁ, ଅନ୍ୟ କେହି ଡାକିଲେ ମଧ୍ୟ ଶୁଣିବାକୁ ପୁରା ମନା କରିଦିଅ, ବାରଣ କରିଦିଅ। ତେଣୁ ତୁମେ ଅନ୍ୟମାନଙ୍କ କଥା ଶୁଣିବାକୁ ଚାହଁ ନାହିଁ। କେତେବେଳେ? When you are crossing the road, ଯେତେବେଳେ ତୁମେ ରାସ୍ତା କ୍ରସ୍ କରୁଛ। ନହେଲେ କ'ଣ ହେବ? Accident, accident, don't have an accident. ନହେଲେ ଆକ୍ସିଡେଣ୍ଟ ହେଇଯିବ। ବୁଝିହେଲା? ତେଣୁ ଏଇ ପାରାଗ୍ରାଫରେ ଆମେ କ'ଣ ପଢ଼ିଲେ? ଆକ୍ସିଡେଣ୍ଟକୁ ବାରଣ କରିବା ପାଇଁ ଆମେ ରୁଲ୍ସ ପଢ଼ିଲେ, ରୋଡ଼ ସେଫ୍ଟି ରୁଲ୍ସ ଏଇ ପାଠରେ ପଢ଼ିଲେ। Thanks, visit again. ଯଦି ତୁମର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ମୁଁ ତାର ସଲ୍ଭ ନିଶ୍ଚୟ କରିବି।